ନମସ୍କାର, ଆଜି ହେଉଛି 8 ଡିସେମ୍ବର ସୋମବାର। ଆସନ୍ତୁ ଜାଣିବା ଦେଶ ଦୁନିଆର ଟପ୍ 10 ଖବର ବିଷୟରେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମା ତାରିଣୀ ପୀଠର ବିକାଶ ପାଇଁ ଶିଳାନ୍ୟାସ। ହଁ ଆଜ୍ଞା, କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠର ସମନ୍ୱିତ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପରେ ସମୁଦାୟ 313 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ ମା ତାରିଣୀଙ୍କ ପୀଠକୁ ଏକ ବିଶ୍ୱସ୍ତରୀୟ ଧର୍ମୀୟ ଓ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବାକୁ ସରକାର ସମସ୍ତ କାର୍ଯ୍ୟ କରିବେ ଓ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଅଙ୍ଗନବାଡ଼ି ନିର୍ମାଣ ଅନୁଦାନ 25 ଲକ୍ଷକୁ ବୃଦ୍ଧି ପ୍ରସ୍ତାବ। ହଁ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ସୂଚନା ଦେଇଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁଦାନ ପରିମାଣ ବୃଦ୍ଧି କରିବାକୁ ଯାଉଛନ୍ତି। ପୂର୍ବରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଥିବା ବେଳେ ଏବେ ଏହାକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପ୍ରସ୍ତାବ ରହିଛି। ରାଜ୍ୟରେ ମୋଟ 74,224ଟି କେନ୍ଦ୍ର ମଧ୍ୟରୁ ପ୍ରାୟ 20,150ଟି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଅର୍ଥ ଅଭାବରୁ ଅଧାପନ୍ତରିଆ ହୋଇ ରହିଥିବା କାର୍ଯ୍ୟକୁ ଶେଷ କରିବା ପାଇଁ ବିଭାଗ ପ୍ରସ୍ତୁତ ଅଛି ଏବଂ ବିଧାୟକମାନେ ଜାଗା ଚିହ୍ନଟରେ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଓଡ଼ିଶା ଶିକ୍ଷକ ନିଯୁକ୍ତି ନେଇ ବିବାଦ। ହଁ ଆଜ୍ଞା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଭିରେ ଜଣେ ଲେଖାଏଁ ଓଡ଼ିଶା ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ବା TGT ନିଯୁକ୍ତି ପାଇଁ ନୂତନ ପଦ ସୃଷ୍ଟି କରିଛି। ତେବେ ଏଥିପାଇଁ ପୂର୍ବରୁ ଥିବା ଲାଇବ୍ରେରିଆନ୍ ପଦକୁ ଉଚ୍ଛେଦ କରାଯାଇଛି। ଓଡ଼ିଶା ଲାଇବ୍ରେରୀ ମୁଭମେଣ୍ଟ ବା OLMର ଏହି ନିଷ୍ପତ୍ତିକୁ ବିରୋଧ କରି CBSE ନିୟମ ଉଲ୍ଲଂଘନ ଅଭିଯୋଗ ଆଣିଛି ଏବଂ ଉଭୟ ଓଡ଼ିଆ ଶିକ୍ଷକ ଓ ଲାଇବ୍ରେରିଆନ୍ ପଦ ରଖିବାକୁ ଦାବି କରିଛି। ସଡ଼କ ଦୁର୍ଘଟଣାରେ ଜଣାଶୁଣା ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କ ପରଲୋକ। ହଁ ଆଜ୍ଞା, ଓଡ଼ିଶାର ଜଣାଶୁଣା ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପରଲୋକ ଘଟିଛି। ଭଦ୍ରକରୁ ଧାମନଗର ଅଭିନୟ ପାଇଁ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର ନିକଟରେ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ ଶୀତ ଲହରୀ ଓ ଘନ କୁହୁଡ଼ି ସତର୍କତା। ହଁ ଆଜ୍ଞା, ଭାରତୀୟ ପାଣିପାଗ ବିଭାଗ ବା IMD ସୂଚନା ଦେଇଛି ଯେ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର 4 ଜିଲ୍ଲା ଯଥା ଅନୁଗୁଳ, ଝାରସୁଗୁଡ଼ା, ଖୋର୍ଦ୍ଧା ଓ ଜଗତସିଂହପୁରରେ ଶୀତ ଲହରୀ ପରିସ୍ଥିତି ଲାଗି ରହିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ମଧ୍ୟରେ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ଜିଲ୍ଲା ପାଇଁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଶୀତ ଲହରୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ରହିବାର ଆକଳନ କରାଯାଇଛି। ଜନଧନ ଆକାଉଣ୍ଟକୁ ଆସିବ 3.67 ଲକ୍ଷ କୋଟି ଟଙ୍କା। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହିତାଧିକାରୀଙ୍କ ସଂଖ୍ୟା 57.11 କୋଟିକୁ ବୃଦ୍ଧି ପାଇଛି ଏବଂ ଏହି ଆକାଉଣ୍ଟଗୁଡ଼ିକରେ 2.74 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାରାଜୁ କହିଛନ୍ତି ଯେ ସରକାର ଚଳିତ ଆର୍ଥିକ ବର୍ଷରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା DBT ମାଧ୍ୟମରେ ଏହି ଆକାଉଣ୍ଟରେ 3.67 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଜନଧନ ଆକାଉଣ୍ଟରେ ହାରାହାରି ବାଲାନ୍ସ 4,815 ଟଙ୍କାକୁ ବୃଦ୍ଧି ପାଇଛି। ବାରବାଟୀ T20 match ପାଇଁ ପହଞ୍ଚିଲେ ଟିମ୍। ହଁ ଆଜ୍ଞା, ଡିସେମ୍ବର 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ T20 match ପାଇଁ ଉଭୟ ଦେଶର ଟିମ୍ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଖେଳାଳିମାନଙ୍କ ପାଇଁ ହୋଟେଲରେ ଚକୁଳି, ମାଟିହାଣ୍ଡି, ମଟନ, ଚିଙ୍ଗୁଡ଼ି ଝୋଳ ସମେତ ବିଭିନ୍ନ ଦେଶୀ ଓ ବିଦେଶୀ ବ୍ୟଞ୍ଜନ ଏବଂ ମାଣ୍ଡିଆରେ ତିଆରି ଖାଦ୍ୟ ସବୁର ବିଶେଷ ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ମ୍ୟାଚ୍ ପରିଚାଳନା ପାଇଁ ଦିନ 12ଟାରୁ ରାତି 9ଟା ଯାଏଁ ଏବଂ ଡିସେମ୍ବର 9ରେ ସକାଳ 8ଟାରୁ ଭିଡ଼ ସରିବା ଯାଏଁ କମିଶନରେଟ୍ ପୋଲିସ ପକ୍ଷରୁ କଟକର କିଛି ସ୍ଥାନରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପୋଲିସ SI ପରୀକ୍ଷା ଦୁର୍ନୀତି, ବିହାରରୁ ଆଉ ଜଣେ ଗିରଫ। ହଁ ଆଜ୍ଞା, ପୋଲିସ SI ପରୀକ୍ଷା ଦୁର୍ନୀତି ମାମଲାରେ ପୁଣି ଜଣେ ଅଭିଯୁକ୍ତଙ୍କୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା CBI ବିହାରରୁ ଗିରଫ କରିଛି। ଏହି ଦୁର୍ନୀତି ପଛରେ ଆନ୍ତଃରାଜ୍ୟ ଲିଙ୍କ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ CBI transit ରିମାଣ୍ଡରେ ଆଣିଛି। CBI ଏହି ତଦନ୍ତ ଦାୟିତ୍ୱ ନେବା ପରେ ଏହା ହେଉଛି ଚତୁର୍ଥ ଗିରଫଦାରୀ। ଗାୟକ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମାଙ୍କର ପୁଣି ଅଭିଯୋଗ। ହଁ ଆଜ୍ଞା, ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ମା ପୁଣି ଥରେ ପୁଅର ମୃତ୍ୟୁ ପାଇଁ ପୂର୍ବରୁ କରିଥିବା ଅଭିଯୋଗକୁ ଦୋହରାଇଛନ୍ତି। ତାଙ୍କ ମା କହିଛନ୍ତି ଯେ ସେ ପୁତ୍ର ବିଚ୍ଛେଦରୁ ମୁକୁଳି ପାରିନଥିବାରୁ ଏଯାଏଁ ଏଫଆଇଆର୍ ଦେଇନାହାନ୍ତି। ସେ ପୂର୍ବରୁ ହ୍ୟୁମାନଙ୍କ ମୃତ୍ୟୁ ପାଇଁ 2 ଜଣ ମ୍ୟାନେଜର ଓ ଜଣେ ଗାୟିକାଙ୍କୁ ଦାୟୀ କରିଥିଲେ। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସମେତ ଅନେକ କଳାକାର ଓ ତାଙ୍କ ପତ୍ନୀ ଶ୍ରେୟା ତାଙ୍କ କବରସ୍ଥାନରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
କ୍ରିକେଟର ସ୍ମୃତି ମାନ୍ଧାନାଙ୍କ ବାହାଘର ଭାଙ୍ଗିଲା। ହଁ ଆଜ୍ଞା, ଭାରତୀୟ ମହିଳା କ୍ରିକେଟର ସ୍ମୃତି ମାନ୍ଧାନାଙ୍କ ସ୍ଥିର ହୋଇଥିବା ବାହାଘର ଭାଙ୍ଗି ଯାଇଛି। ସୋସିଆଲ ମିଡିଆ ପୋଷ୍ଟରେ ଏନେଇ ନିଜେ ମାନ୍ଧାନା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ବ୍ୟକ୍ତିଗତ ଜୀବନକୁ ନେଇ କିଛି ଦିନ ହେଲା ଉଠିଥିବା କଥାକୁ ସ୍ପଷ୍ଟ କରି ସେ ଜଣାଇଛନ୍ତି ଯେ ପ୍ରସ୍ତାବିତ ବାହାଘରକୁ ବାତିଲ କରାଯାଇଛି।
ତେବେ ଏହା ଥିଲା ଆଜିର ମୁଖ୍ୟ ସମ୍ବାଦ ଗୁଡ଼ିକର ବିବରଣୀ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।